ଜନତାର ଲାଗି ଗୋଟେ ଖୁସି ଖବର। ଆମେ ଆପଣକେ ଦେଖାଉଛୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଥିବା ରକ୍ତ ପରୀକ୍ଷା କେନ୍ଦ୍ରର ଦୃଶ୍ୟ, ଯେନ୍ଟାକି 1 ବଜେ ତକ୍ ଚାଲୁ ରହୁଥିଲା ଆଉ 1 ବଜେ ପରେ ବନ୍ଦ ହେଇକରି ରହୁଥିଲା। ଇ ଜିନିଷ ଉପରେ, ଇ ପରୀକ୍ଷା କେନ୍ଦ୍ର ଉପରେ ଟୋଟାଲ ଯଦି ଆମେ କହମା ତିନି ଚାରିଟା ଡିଷ୍ଟ୍ରିକ୍ଟ ନିର୍ଭର କରୁଥିଲେ, ଯେନ୍ଥିଲାଗି ସେହି ଲୋକକେ ନାହିଁ ନଥିବାର ଅସୁବିଧା ହେଉଥିଲା। କିନ୍ତୁ ଇ ଘଟଣାକେ ଦେଖିକରି ଲିବରେସନ୍ ଅର୍ଗାନାଇଜେସନ୍ ତରଫରୁ ଗୋଟେ ସେ କର୍ତ୍ତୃପକ୍ଷକେ ଗୋଟେ ଆପ୍ଲିକେସନ୍ ଦିଆଯାଇଥିଲା ଆଉ ସେଇ ଆପ୍ଲିକେସନ୍ ପାଇକରି ତାର ସମାଧାନଟା ଆଜି ହେଇଯାଇଛି। ନିହାତି ଭାବରେ ଏଇଟା ଗୋଟେ ଜନତାଙ୍କ ଲାଗି ଖୁସି ଖବର। ତ ଆମର ସାଙ୍ଗେ ଇହାଦେ ଅଛନ୍ ଲିବରେସନ୍ର ଚେୟାରମ୍ୟାନ୍ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା ଇ ବାବଦକେ ନେଇକରି। ଆଜ୍ଞା, ଏଇଦିନ ଦୀର୍ଘ ଦିନ ଧରିକରି ବନ୍ଦ ରହିଥିଲା, ଆପଣମାନେ ଗୋଟେ ଆପ୍ଲିକେସନ୍ ଦେଇକରି ତାକେ ସୁଧାର ଆଣିଛନ୍, କାଣା କହିବେ ଉପରେ?
ଆଉ ଦେଖୁନ୍, ଏଇଟା ହଉଛେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ। ଆଉ ଆମର ଭୀମଭୋଇ ମେଡିକାଲ କଲେଜରେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟର ଲୋକ ବିଲଙ୍ଗ କରସନ୍, ଯେନ୍ତାକି କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା ସମସ୍ତେ ବିଲଙ୍ଗ କରସନ୍। କିନ୍ତୁ ଇନେ ଯେତେବେଳେ ରକ୍ତ ପରୀକ୍ଷାର ସମସ୍ୟା ଆଏସି କି ବିଷୟ ଆଏସି ବେଲେ ସେମାନେ 1 ବଜେ ତକ୍ ଖାଲି ବ୍ଲଡ଼ ଟେଷ୍ଟ ହଉଥିଲା ଆଉ ବନ୍ଦ ରହୁଥିଲା। ଅଚାନକ ଆମେ ଦିନ ଏନ୍ତା ବୁଲି ଆସୁ ଆର୍ ଆମର ଏଇଟା ହଉଛି ଆମର ଅର୍ଗାନାଇଜେସନର ସବୁ ପିଲାମାନଙ୍କର ଗ୍ରେଟନେସ୍ ଆଏ ଯେ ସେମାନେ ଯେତେବେଳେ ବି କିଛି ଫ୍ରି ଟାଇମ୍ ପାଏସନ୍ ଯେ ସେମାନେ ମେଡ଼ିକାଲକେ ବୁଲି ଆସନ୍। ଏନ୍ତା ଆମେ ଦିନ ଆଇଥିଲୁ 20 ତାରିଖ ରାତି ଏକା, ଲାଷ୍ଟ 20 ତାରିଖ। ଆଉ ଦେଖିଲୁ ଯେ ଇନ ସବୁ ଲାଇଟ୍ ଫାଇଟ୍ ସବୁ ଥିଲା, ଲକ୍ ଫକ୍ ସବୁ ହେଇଥିଲା। ତାପରେ ଇତାର ଗୋଟେ ଆମେ ଭିଜୁଆଲ୍ ନେଲୁ ଆଉ ଫଟୋ ନେଲୁ ଆଉ ଆମର ଅର୍ଗାନାଇଜେସନ୍ ପେଡ଼ରେ ଲିଖିତ ଆକାରରେ ଆମେ ଅଭିଯୋଗ କଲୁ। ଟ୍ୱିଟର ମାଧ୍ୟମରେ ଆମେ କମ୍ପ୍ଲେନ୍ ଦେନୁ, କଲେକ୍ଟର ଆଜ୍ଞାକୁ ବି ଜିନିଷ ରାତି ଏକା ଜଣାଲୁ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ବି ଜିନିଷ ସମସ୍ୟା ଆମେ ସବୁ କିଛି ଜଣାଲୁ। ଆଉ ମ୍ୟାଡ଼ାମ୍ ରାତି ରିପ୍ଲାଏ କରିଥିଲେ ଆଉ ସକାଳୁ ଆମେ ଜାଣବାର୍କେ ପାଇଲୁ ଯେ ଏଇ ସବୁ ଜିନିଷ ଲାଗି ଅର୍ଡ଼ର ହେଇଛେ ଯେ ମାନେ ଏତକର ଚାଲବା ବୋଲି। ଆଉ ଏଇଟା ଯେହେତୁ ଚାଲୁଛେ ଆର୍ ଏବେ ସବୁବେଲେ 24 ଆୱାର ଚାଲବାର ଜରୁରୀ ହେ। ଏଇଟା ଯେହେତୁ ଗୋଟେ ମେଡ଼ିକାଲ କଲେଜ ହେ ଆଉ ଗୋଟେ ଆରଡିସିର ପ୍ରୋଟୋକଲ୍ ହିସାବେ ଯେ ଗୋଟେ ମେଡ଼ିକାଲ କଲେଜରେ 24 ଘଣ୍ଟା ରକ୍ତ ପରୀକ୍ଷା ଯେନ୍ଟା ସମ୍ଭବ ହେ, ସେ ଜିନିଷ ଚାଲବାର ଜରୁରୀ, ଯେନ୍ଟାକି ବନ୍ଦ ଥିଲା। ଆଉ ଏଇ ଜିନିଷ ଜାଣିଲା ସତ୍ତ୍ୱେ ଆମେ ବଲାଙ୍ଗୀର ପ୍ରଶାସନ ତଥା ଆମେ ଟ୍ୱିଟର ମାଧ୍ୟମରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆଜ୍ଞାକୁ ବି ଟ୍ୱିଟ୍ କରିଥିଲୁ। ସେନୁ ବି ସବୁ ପ୍ରକାର ଏଇଟା ଧ୍ୟାନ ଦେଇକିନା କାମକେ କରିଛନ୍ ଆଉ ଏବେ ରକ୍ତ ପରୀକ୍ଷା ଚାଲୁଛେ। ଆଉ ଏଇଟା ବଲାଙ୍ଗୀରକେ ଯେତ୍କି ଲୋକ ବି ହସ୍ପିଟାଲ ଆସିବେ, ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜକେ ସମସ୍ତେ ବେନିଫିଟେଡ଼ ହେବେ।
ଆଉ ବହୁତ ଜାଗାରେ ଦେଖବାର୍କେ ମିଲୁଛେ କି ଏଇ ଖାଲି ରକ୍ତ ପରୀକ୍ଷା ବୋଲିକି ସେ ବହୁତ ଆମର ସମସ୍ୟା ମାନେ ରହୁଛେ, ସେ ଉପରେ କେବେ ଆପଣମାନେ କେବେ ଧ୍ୟାନ ଦେଇଛନ୍?
ହଁ, ଯେନ୍ସି ବି ସମସ୍ୟା ହଉ, ଖାଲି ବଲାଙ୍ଗୀର ହସ୍ପିଟାଲ ବୋଲି ନାଇଁ, ସେ କେନ୍ସି ଜାଗାର ବି ସମସ୍ୟା ହଉ, ଆମର ନଜରକେ ଯଦି ଆଏସି ଆମେ ସେଟା ସେ ଆଡ଼ମିନିଷ୍ଟ୍ରେସନର ସାମ୍ନାକେ ଆନସୁଁ। ଆଉ ଏଇଟା ଇ ଯେନ୍ ରକ୍ତ ପରୀକ୍ଷାର ସମସ୍ୟା, ଏଇଟା ଆମର ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବହୁତ ଧନ୍ୟବାଦ ଆର୍ କୃତଜ୍ଞତା ଆମେ ଜଣାଉଛୁ ଯେ ଆଜ୍ଞାଙ୍କର ପାଖକେ ସମସ୍ୟାଟା ଗଲା ମାତ୍ରକେ ହିଁ ସମାଧାନ ହେଇଆସି।
ନିହାତି ଭାବରେ ଆପଣ ଏଇଟା ଦେଖୁଛନ୍ ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲର ଦୃଶ୍ୟ, ଯେନ୍ ଜାଗାରେ କି ଲିବରେସନ୍ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଆଜ୍ଞା ଆପଣମାନଙ୍କୁ ଅଧିକ ସୂଚନା ଦେଉଥିଲେ କେନ୍ତାକରି ସେ ରକ୍ତ ପରୀକ୍ଷା କେନ୍ଦ୍ରଟା ବନ୍ଦ ରହିଥିଲା। ଏମାନଙ୍କର ଆପ୍ଲିକେସନ୍ ଦେବା ଦ୍ୱାରା କଲେକ୍ଟର ଆଜ୍ଞାଙ୍କୁ ଆଜି ଜଣାଇଥିଲେ, ମାନେ ସେ କାଲି ଆକ୍ସନ୍ ନେଇଛନ୍ ଆଉ ଇ ଜିନିଷଟା ତାଙ୍କର ସମସ୍ୟାର ସମାଧାନ କରିକି ଦେଖେଇଛନ୍।